ବିଧାୟକଙ୍କ ଅଫିସ୍ ପରିସରରେ ବୋମା। ନନ୍ଦିରା ସ୍ଥିତ ଅଫିସ୍ ପରିସରରେ ଗୋଟିଏ ବୋମା ପଡ଼ିଥିବା ସନ୍ଦେହ। ଏହା କେଉଁଠୁ ଆସିଲା ଓ କିଏ ରଖିଥିଲା ତାହା ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ପହଞ୍ଚି କୋଲିୟର ପୋଲିସର ଛାନଭିନ୍। ନିର୍ବାଚନ ଯାଇ ଆଉ ଗୋଟିଏ ନିର୍ବାଚନ ଆସିବାକୁ ବସିଛି। ହେଲେ ତାଳଚେର ବିଧାୟକଙ୍କୁ ନେଇ ବିବାଦ କିନ୍ତୁ ଥମିବାର ନାଁ ନେଉନି। ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଥିବା ଏହି ବିଧାୟକଙ୍କ ଅଫିସ୍ ପରିସରରେ ବୋମା। ବିଧାୟକ ବ୍ରଜ ପ୍ରଧାନଙ୍କ ଅଫିସ୍ ପରିସରରେ ବୋମା ପଡ଼ିଥିବା ସନ୍ଦେହ କରାଯାଉଛି। ନନ୍ଦିରା ସ୍ଥିତ ଅଫିସ୍ ପରିସରରେ ଗୋଟିଏ ବୋମା ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଏହି ବୋମା କେଉଁଠୁ ଆସିଲା, କିଏ ରଖିଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ଖବର ପାଇ ଘଟଣାସ୍ଥଳରେ କୋଲିୟର ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ବୋମାରେ ଏକ ଘଣ୍ଟା ଲାଗିଥିବା ଦେଖାଯାଇଛି। ଫିଲ୍ମରେ ଦେଖାଯାଇଥିବା ଟାଇମ୍ ବମ୍ ଭଳି ଦେଖାଯାଉଛି ଏହି ବୋମା। କେଉଁ ପରିସ୍ଥିତିରେ ଏହି ବୋମା ଏଠାକୁ ଆସିଲା ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଅନ୍ୟପଟେ କିଛି କୁଚକ୍ରୀ ବ୍ୟକ୍ତି ଏହି ବୋମା ପକାଇ ଥାଇପାରନ୍ତି ବୋଲି ବିଧାୟକ ସନ୍ଦେହ ପ୍ରକାଶ କରିଛନ୍ତି।
ନିଶ୍ଚିନ୍ତ ଭାବରେ କିଛି କୂଟଚକ୍ରାନ୍ତକାରୀ ଲୋକ, ତାଙ୍କର ମାନସିକତା କ'ଣ ମୁଁ କହିପାରିବି ନାହିଁ। ହେଲେ ଆମର ରାଲି ଥିଲା, ରାଲି ପୂର୍ବରୁ କି ସେଠି ବୋମା ପଡ଼ିଥିବାର ପିଲାମାନେ ମୋତେ କହିଥିଲେ।
ତେବେ କିଏ ସେହି କୁଚକ୍ରୀ ଗୋଷ୍ଠୀ? ଏହି ଗୋଷ୍ଠୀ ବିଜେଡି କ୍ୟାମ୍ପର ନା ବିରୋଧୀ କ୍ୟାମ୍ପର? ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।